ବୁଡ଼ି 3 ଜଣ ନିଖୋଜ ଅଛନ୍ତି, ଜଣେ ମୃତ। ଏକଥା ମଧ୍ୟ ସ୍ପଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। କୋଲାବ ଜଳଭଣ୍ଡାର ତେନ୍ତୁଲି ପଡ଼ା ଘାଟ ଯେଉଁ ରହିଛି, ସେଠି ଡଙ୍ଗା ବୁଡ଼ି 4 ଜଣ ନିଖୋଜ ଯାଇଥିଲେ। ପରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉମ୍ବେଲ ଗାଁରୁ ଯାତ୍ରା ଦେଖି ନିଜ ଘରକୁ ସେମିଳିଗୁଡ଼ା ବ୍ଲକ ମୁଖିବିଡ଼ଇ ଗାଁକୁ ଏକ ମାଛଧରା ଡଙ୍ଗାରେ ଏମାନେ ଆସୁଥିଲେ। ଅଚାନକ ଡଙ୍ଗାରେ ପାଣି ପଶିଯିବାରୁ ମଝି ନଈରେ ମାଛଧରା ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 5 ଜଣ ମହିଳା ଥିବାବେଳେ 3 ଜଣ ପୁରୁଷ ରହିଥିଲେ। 8 ଜଣଙ୍କ ଭିତରୁ ଜଣେ ପୁରୁଷ ଓ 3 ଜଣ ମହିଳା ନିଖୋଜ ଅଛନ୍ତି। 4 ଜଣ ଆରପାରିକୁ ପହଁରି ପଳାଇ ଆସି ନିଜ ଜୀବନ ବଞ୍ଚାଇବା ସମ୍ଭବପର ହୋଇପାରିଛି। ଘଟଣାସ୍ଥଳରେ ସେମିଳିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜମାନଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଏ ନ୍ୟୁଜ୍ ସେଭେନର ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି। ସୁରେଶ କୁମାର ଲପ୍ତା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରେଶ, କ'ଣ ଅପଡେଟ୍ ବର୍ତ୍ତମାନର?
ଶ୍ରୀବତ୍ସ, ଦେଖନ୍ତୁ, ଅତି ଦୁଃଖଦ ଘଟଣା ଘଟି ଯାଇଛି। ଯେହେତୁ ଅଞ୍ଚଳରେ ଚୈତ ପର୍ବ ଚାଲିଛି, ଗତକାଲି ରାତି ଉମେଲ ଗାଁକୁ କିଛି ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ଏଇ 8 ଜଣ। ତ ସେଥିରେ ଥିଲେ 5 ଜଣ ମହିଳା ଏବଂ 3 ଜଣ ପୁରୁଷ। ତ ଗତକାଲି ରାତିରେ ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆଜି ସେମାନେ ଡଙ୍ଗା ସାହାଯ୍ୟରେ କୋଲାବ ଜଳଭଣ୍ଡାରରେ ପାର ହଉଥିଲେ। ତ ମଝି ନଈରେ ଯୋଉ ଡଙ୍ଗାଟି ବୁଡି ଯାଇଥିଲା, ସେଥିରେ ଏଇ ଯୋଉ 5 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କ ମଧ୍ୟରୁ ଜଣେ ପୁରୁଷ ଏବଂ 3 ଜଣ ମହିଳା ନିଖୋଜ ହେଇଯାଇଥିଲେ। ସେଥିମଧ୍ୟରୁ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଯାଇ ସେଠି ପହଞ୍ଚିଛନ୍ତି। ଯେହେତୁ ସିମଲିଗୁଡାରୁ ସେମାନେ ଯିବା ସମୟ ବି ଟିକେ କିଛି ବାଟ ରହିଥିଲା, ତ ସେମାନେ ସେଠାକୁ ଅତିକ୍ରମ କରିବା ସମୟ ବି ବିତି ଯାଇଥିଲା। ତ ସେଥିମଧ୍ୟରେ ଗୋଟେ ପୁରୁଷଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ପୋଲିସ ବିଭାଗ, ପୋଲିସ ବି ସେଇ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିବା ସୂଚନା ମିଳୁଛି।
ଯେଉଁମାନେ ଉଦ୍ଧାର ହେଇଛନ୍ତି ବା ପହଁରିକି ଆସିବା ସମ୍ଭବପର ହେଇପାରିଛି, ସେମାନଙ୍କ ବୟାନକୁ ବା ସେମାନଙ୍କ କଥାକୁ ଯଦି ଆଧାର କରିବା, ଯେଉଁମାନେ ଏବେ ବି ନିଖୋଜ ଅଛନ୍ତି ବୋଲି କୁହାଯାଉଛି, ସେମାନଙ୍କ ଭିତରୁ କିଏ ବି ପହଁରା ଶିଖିଥିଲେ କି? ଆମେ ଗୋଟେ ଆଶା ବ୍ୟକ୍ତ କରିପାରିବା କି ଅନ୍ୟ କୌଣସି ଜାଗାରେ ମଧ୍ୟ ସେମାନେ ଯାଇକି ଲାଗିଥାଇ ପାରନ୍ତି, ହୁଏତ ସେମାନେ ଠିକ୍ ଅବସ୍ଥାରେ ଥାଇପାରନ୍ତି, ଏ ଆଶା ସଞ୍ଚାରିତ ହେଉଛି କି?
ଯେହେତୁ ସ୍ଥାନୀୟ ଅଞ୍ଚଳଙ୍କ ଲୋକଙ୍କ କହିବା ଅନୁଯାୟୀ, ଯେହେତୁ କିଛି ମହିଳା ବି କୂଳକୁ ଫେରିଛନ୍ତି, କିନ୍ତୁ ଏଇ ଯୋଉ 3 ଜଣ ମହିଳା ସେଠି ରହିଯାଇଛନ୍ତି, ହୁଏତ ସେମାନେ ଫେରି ନ ପାରନ୍ତି, ଏଭଳିଆ ଆଶା ତ କରିବା କଥା ନୁହଁ। ଯେହେତୁ ଆମେ ଆଶା ବାନ୍ଧିକି ରଖିବା, ଯେହେତୁ କୂଳରେ ଲାଗି ପାରନ୍ତି କିମ୍ବା ଅଗ୍ନିଶମ ବିଭାଗ ଯେତେବେଳକୁ ସେମାନଙ୍କୁ ଉଦ୍ଧାର କରିବ, ହୁଏତ ବଞ୍ଚିତ ହେଇପାରନ୍ତି, ଏଇଆ ତ ଆମେ ଆଶା କରିବା। କିନ୍ତୁ ଯେହେତୁ ଅଞ୍ଚଳବାସୀ ପୁରା ଦୁଃଖ ତ ଘଟଣାକୁ ନେଇ ଶୋକ ପ୍ରକାଶ କରି ଯୋଉ ଭଳିଆ ଭାବରେ ତୁଠରେ ଜଗି ବସିଛନ୍ତି ଯେ ଆଉ 3 ଜଣଙ୍କୁ ବାହାର କରାଯିବ କିପରି, ଏବଂ ଯେହେତୁ ଜଳଭଣ୍ଡାର ଅକାତ ଅକାତ ପାଣି ରହିଛି, ସେଠାରୁ ବାହାର କରିବା ବି ବହୁତ କଷ୍ଟକର। ତ ଅଗ୍ନିଶମ ବିଭାଗ ଚେଷ୍ଟା ଅନୁଯାୟୀ ସେମାନେ କେମିତି ତାଙ୍କୁ ବାହାର କରିବେ, ଉଦ୍ଧାର କରିବେ, ତାକୁ ପ୍ରୟାସ ଜାରି ରହିଛି।
ଓକେ, ତ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ମାଛ ଧରା ଡଙ୍ଗା ଯେଉଁ ଯାଇଥିଲା, ସେ ଡଙ୍ଗାରେ ହଠାତ୍ ଏଭଳି ଅଘଟଣ ଘଟିଲା, ତ ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ଆମେ ଆଲୋଚନା କରିପାରିବା କି? ପ୍ରକୃତରେ ଅଧିକ ସଂଖ୍ୟକ ଲୋକ ଥିଲେ ନା ଡଙ୍ଗା ମଧ୍ୟ ଯାତ୍ରୀ ମାନଙ୍କୁ ନେବା ଆଣିବାର କ୍ଷମତା ରଖୁନଥିଲା, ଏମିତି କିଛି ଦିଗ ରହୁଛି କି ଆ ଭିତରେ?
ଶ୍ରୀବତ୍ସ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକି ଯୋଉ କୋଲାବ ଜଳଭଣ୍ଡାର ଯାଇଛି, ସେଥିରେ ମାଛ ଧର ଡଙ୍ଗା କହିଲେ 2 ଫୁଟକୁ ଆପଣଙ୍କର 5 ଫୁଟ ଥାଏ ଡଙ୍ଗାଟି, ଏମିତି କିଛି ବଡ ନଥାଏ ଡଙ୍ଗାଟି। ଏବଂ ସେଇ ଯୋଉ ଡଙ୍ଗାରେ ସବୁବେଳେ ଯାତାୟାତ କରିଥାନ୍ତି, ସେମାନେ ନିର୍ଭୟ ଭାବରେ ଯାତାୟାତ କରିଥାନ୍ତି। ଏଇ ଯୋଉ ଦୁର୍ଘଟଣାଟା ଘଟିଛି, ଦୁର୍ଭାଗ୍ୟବଶତଃ ଏଇ ଗୋଟେ ଘଟଣା ହିଁ କୁହାଯାଇପାରେ। ଯେହେତୁ ଏମାନେ ବାରମ୍ବାର ଯାତାୟାତ କରିଥିବେ, ନଚେତ ଏମିତି ନୁହଁ ଯେ 8 ଜଣ ଆଜି ସେଇ ଡଙ୍ଗାରେ ଗଲେ, ଆଜି ଏଇ ଘଟଣା ଘଟିଲା। ତ ଏମାନେ ସବୁବେଳେ ଯିବା ଯାତାୟାତ କରୁଥିବେ। ଆଜି ଭାଗ୍ୟବଶତଃ ମଝି ନଈରେ ଯୋଉ ଡଙ୍ଗାଟି ବୁଡିଗଲା, ଅନ୍ୟମାନେ ହୁଏତ ପହଁରା ଜାଣିନଥିବେ, ନଚେତ ଦେଖନ୍ତୁ କିଛି ମହିଳା ପହଁରିକି ସେଇ ପାରିକି ଯାଇଛନ୍ତି। ଏଇ ଯୋଉ ଆମ ପାଖରେ ଯେମିତି ସୂଚନା ରହିଛି ଯେ ଆଉ 3 ଜଣ ନିଖୋଜ ଅଛନ୍ତି, ହୁଏତ ସେମାନେ ପହଁରା ଜାଣିନଥିବେ, ସେଇଭଳିଆ ଦୁର୍ଘଟଣାର ଶିକାର ହେଇଥିବେ ବୋଲି ଆମେ ଅନୁମାନ କରିପାରିବା।
ନିଶ୍ଚିତ ଭାବେ ହୁଏତ ଆମ ପାଇଁ ଏ ଖବରଟି ନୂଆ ହେଇପାରେ। ଡଙ୍ଗା ବୁଡ଼ିଗଲା, ଆମେ ତାକୁ ନେଇକି ହୁଏତ ଆଶ୍ଚର୍ଯ୍ୟ ପ୍ରକଟ କରିପାରନ୍ତି, ହୁଏତ ଏ ପ୍ରଶ୍ନ ରଖିପାରନ୍ତି ଯେ ଡଙ୍ଗାର ଯାତ୍ରୀ ବହନ କରିବାର କ୍ଷମତା ଥିଲା କି ନାହିଁ, ଏମାନେ ପହଁରା ଜାଣିଥିଲେ କି ନାହିଁ, କାହିଁକି ମାଛ ଧରା ଡଙ୍ଗାରେ ଯାତ୍ରୀମାନେ ଯାଉଥିଲେ। କିନ୍ତୁ ସେଠି ଏମାନଙ୍କର ନୀତିଦିନିଆ ଘଟଣା, ଏମାନେ ହୁଏତ ପ୍ରତ୍ୟେକ ଦିନ ଏଇଭଳି ଯାତ୍ରାରେ ଯାଉଥିବେ, ହୁଏତ ଏମାନଙ୍କ ପାଇଁ ଗୋଟେ ପ୍ରତ୍ୟେକ ଦିନର ଘଟଣା ହୁଏତ ଏଭଳି ଭାବେ ଘଟୁଥାଇପାରେ। କିନ୍ତୁ କଥା ଉଠୁଛି ଯେଉଁ ଦିଗଟିକୁ ଆପଣ ଗୁରୁତ୍ୱ ଦେଉଛନ୍ତି ଯେ କିଛି ତ ମହିଳା ଫେରି ଆସିଲେ, ସେମାନେ ଯେହେତୁ ପହଁରା ଜାଣିଥିଲେ ସେମାନେ ଗୋଟେ କୂଳରେ ଆସି ଲାଗିଗଲେ, କିନ୍ତୁ ଅନ୍ୟମାନେ ହୁଏତ ଦୁର୍ଭାଗ୍ୟବଶତଃ ସେମାନେ ପହଁରା ଜାଣିନଥିଲେ, ତେଣୁ ଏଭଳି ଏକ ଅଘଟଣ ଘଟିଲା। ଏଠି ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଯାତାୟାତର କଥା କହିବା, ପ୍ରକୃତରେ ଆଉ କିଛି ବିକଳ୍ପ ରାସ୍ତା ଥିଲା ନା ଏକମାତ୍ର ଏଇ ଜଳଭଣ୍ଡାର ଦେଇକି ଏମାନଙ୍କୁ ଯିବା ଆସିବା କରିବାକୁ ପଡ଼େ, ଆଉ କିଛି ରାସ୍ତା ନାହିଁ ବା ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ୁଥିବ?
ନାଇଁ, ଏଇ ଯୋଉ ଏଇ କୋଲାବ ଜଳଭଣ୍ଡାରର ବିଚ୍ଛିନ୍ନାଞ୍ଚଳ ଯୋଉ ଅଞ୍ଚଳ ଗୁଡିକ ରହିଛି, ପ୍ରାୟ ଯଦି କୋରାପୁଟ ସିମିଲିଗୁଡା ଯିବାକୁ ହେଲେ ଶହେ ଶହେ କିଲୋମିଟର ଯିବାକୁ ପଡିଥାଏ। ତ କେବଳ ଏଇ ଯୋଉ ଜଳଭଣ୍ଡାର ଦେଇକି ଗଲେ କେବଳ 1 କିଲୋମିଟର ଅତିକ୍ରମ କରିବାକୁ ପଡିଥାଏ। ତ ତେଣୁ ଏମାନେ ଏଇ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି। ଯଦି ଆମେ ପୂର୍ବ ଇଏକୁ ଦେଖିବାକୁ ଗଲେ ସେଇ ଡଙ୍ଗାରେ ହିଁ ପିଲା ଶିକ୍ଷା ପାଇଁ ସ୍କୁଲ ଯିବା, ମେଡିକାଲ ଯିବା କିମ୍ବା କୌଣସି ସରକାରୀ କାର୍ଯ୍ୟ କରିବା, ଏଭଳିଆ ଯେତକ କାରୁକାର୍ଯ୍ୟ ରହିଛି ତ ଅଞ୍ଚଳବାସୀଙ୍କର ପ୍ରାୟତଃ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଉଦ୍ଧାର କାର୍ଯ୍ୟକୁ ଦେଖିବା, ଆଉ କେଉଁ କେଉଁ ଏଜେନ୍ସି ନିୟୋଜିତ ହେଲେଣି? ଓଡ୍ରାଫ ବା ଅନ୍ୟ କୌଣସି ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଗଲାଣି କି ଏ କାମରେ?
ନାଇଁ, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଯିବା ଉପରେ ରହିଲାଣି, ଯେହେତୁ ଅଗ୍ନିଶମ ବିଭାଗଙ୍କର ଏତିକି କ୍ଷମତା ରହିଛି ଯେ କୋଲାବ ଜଳଭଣ୍ଡାରଟି କେବଳ ସ୍ଥିର, କୌଣସି ସ୍ରୋତ ନଥାଏ, ତ ଏଠାରୁ ଏଇ ଯୋଉ ନିଖୋଜ ବ୍ୟକ୍ତି କି ନିଖୋଜ ମହିଳାଙ୍କର ଯୋଉ ଘଟଣା ଘଟିଛି, ସେ ତାଙ୍କୁ ଉଦ୍ଧାର କରିବାରେ କୌଣସି ଅସୁବିଧା ରହିବନି। କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ, ଯେହେତୁ ଏତେ ବଡ ଜଳଭଣ୍ଡାର, ସେଠାରେ ସର୍ଚିଂ କରିକି ସେମାନଙ୍କୁ କାଢିବା ବହୁତ ମୁସ୍କିଲ।
ନାଇଁ, ମୁଁ ଏଇଥିପାଇଁ କହୁଥିଲି କାରଣ ଯେହେତୁ ରାତି ହେବା ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଆଉ ଅଳ୍ପ ସମୟ ଭିତରେ ହୁଏତ ସେଠି ଆଲୋକ ଆଉ ସେତିକି ରହିବ ନାହିଁ, ସର୍ଚ୍ଚ ଅପରେସନ୍ ହୁଏତ ଆଗକୁ ଯିବା ସମ୍ଭବପର ନ ହୋଇପାରେ। ତେଣୁ ସେଇଥିପାଇଁ ଆଉ ଅଧିକ ଉଦ୍ଧାରକାରୀ ଟିମ୍, ଅଧିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି ନା ଆସନ୍ତାକାଲି ପୁଣି ବର୍ତ୍ତମାନ ଅନ୍ଧାର ହେଲା ପରେ ସ୍ଥଗିତ ରଖାଯିବ, ଆସନ୍ତାକାଲି ପୁଣି ଖୋଜାଯିବ, ଏ ପ୍ରକାର ଆଶଙ୍କା ଆସିପାରେ?
ନାଇଁ, ଯେମିତି ଜିଲ୍ଲା ପ୍ରଶାସନର କିଛି ଆମ ପାଖରେ ସୂଚନା ରହିଛି, ଯଦି ଓଡ୍ରାଫ ଟିମ୍ ଯଦି ଦରକାର ପଡେ ତ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଏବଂ ସର୍ଚ୍ଚ ଅପରେସନ ଜାରି ରହିବ। କିନ୍ତୁ ବର୍ତ୍ତମାନ ଯୋଉ ସିମିଲିଗୁଡାର ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଛି, ସର୍ଚ୍ଚ ଅପରେସନ ଆରମ୍ଭ କରି ଗୋଟିଏ ଯୁବକକୁ ଉଦ୍ଧାର କରିଦେଇଛନ୍ତି। ତ ଦୁଃଖଦର ବିଷୟ, ଯେହେତୁ ଯୁବକଙ୍କର ମୃତ୍ୟୁ ଘଟିଯାଇଛି, ତ 3 ଜଣ ଆମର ଯୋଉ ବୁଡିକି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ ବୋଲି ଆମେ ଆଶା ବାନ୍ଧିବା।
ଓକେ, ସେଠିକା ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କର ଯଦି ଆମେ ମତକୁ ଆମେ ଆଧାର କରିବା, ହୁଏତ କିଛି ମତ ପୋଷଣ କରୁଥିବେ ଯେ ଏମିତି ଦୁର୍ଘଟଣା ଆଗରୁ କିଛି ଘଟିଥିଲା ନା ପ୍ରଥମ କରି ଏ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଛି, କ'ଣ ଆଶା ଆଶଙ୍କା ସେମାନେ ବ୍ୟକ୍ତ କରୁଛନ୍ତି?
ଦୀର୍ଘ 35 ବର୍ଷ ହେଲାଣି ଯୋଉ ଏଇ ଜଳଭଣ୍ଡାର ବନ୍ଦୀରେ ରହିଛନ୍ତି 4ଟି ପଞ୍ଚାୟତ ଲୋକ, ଆଜି ପର୍ଯ୍ୟନ୍ତ ଏମିତି କୋଉ ଏଇ ଯୋଉ ଦେଶୀ ଡଙ୍ଗାରେ ଯାଇ ବୁଡିବା ପରେ ଆଜି ପର୍ଯ୍ୟନ୍ତ କେହି ଫେରି ନାହାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଗୋଟେ ଏଇ ବି କିଛିଟା ଆଶ୍ୱସ୍ତି ମିଳୁଛି ଯେ ଯୋଉ 4 ଜଣ ପହଁରିକି ପହଞ୍ଚିଥିଲେ, ଇଏ ତ ଶୁଭ ସଂକେତ ବୋଲି କହିବା। କିନ୍ତୁ ଏଇ ଯୋଉ ଜଣଙ୍କର ମୃତ୍ୟୁ ଘଟିଯାଇଛି ଏବଂ 3 ଜଣ ଯୋଉ ନିଖୋଜ ଅଛନ୍ତି, ଅତି ଦୁଃଖଦାୟକ ଘଟଣା ବୋଲିକି ଆମେ ତାକୁ ବି କହିବା।
ନିଶ୍ଚିତ ଭାବେ ଆପଣ ଯେଉଁ ସୂଚନା ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘଟଣାଟି ଦୁଃଖଦ କୁହାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ଆ ଉପରେ ଆହୁରି ସର୍ଚ୍ଚ ଅପରେସନର ଆବଶ୍ୟକତା ରହୁଛି, ଆହୁରି ଅଧିକ ପ୍ରଭାବୀ ଢଙ୍ଗରେ ସର୍ଚ୍ଚ କରାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଅନ୍ୟମାନଙ୍କ ସମ୍ପର୍କରେ ସଠିକ୍ ଠିକଣା ସାମ୍ନାକୁ ଆସିପାରିବ। ଗୋଟେ ଦୁଃଖଦ ଘଟଣା, ଡଙ୍ଗା ବୁଡ଼ି 3 ଜଣ ନିଖୋଜ ଅଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। କୋଲାବ ଜଳଭଣ୍ଡାର ତେନ୍ତୁଳିପଡ଼ା ଘାଟରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଯାଇଥିଲା ପରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ 3 ଜଣ ଏବେ ବି ନିଖୋଜ ଅଛନ୍ତି। ଉମ୍ବେଲ ଗାଁରୁ ଯାତ୍ରା ଦେଖି ନିଜ ଘରକୁ ସେମିଳିଗୁଡ଼ା ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ମାଛଧରା ଡଙ୍ଗାରେ ଏମାନେ ଫେରୁଥିଲେ, ହଠାତ୍ ଡଙ୍ଗାଟି କୋଲାବ ଜଳଭଣ୍ଡାର ଭିତରେ ବୁଡ଼ି ଯାଇଥିଲା, ଯାହାଫଳରେ କି ସେଥିରେ ସବାର ଥିବା 8 ଜଣଙ୍କ ଭିତରୁ 5 ଜଣ ପାଖାପାଖି ରହିଥିଲେ ମହିଳା ଏବଂ 3 ଜଣ ପୁରୁଷ। 4 ଜଣ କୂଳକୁ ପହଁରିକି ଆସିବା ସମ୍ଭବପର ହୋଇପାରିଲା, ଅନ୍ୟ 4 ଜଣ ନିଖୋଜ ହୋଇଯାଇଥିଲା, ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ୍ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଦ୍ୱାରା କରାଗଲା ଏବଂ ଜଣଙ୍କର ମୃତଦେହ ଉଦ୍ଧାର କରାଗଲା, ଆଉ 3 ଜଣ ଏବେ ବି ନିଖୋଜ ଅଛନ୍ତି।